ଆଇଏଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ ବିଡିଏ ଉପାଧ୍ୟକ୍ଷ। ଆଇଏଏସ୍ ବଲୱନ୍ତ ସିଂଙ୍କୁ ବିଡିଏ ଉପାଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏବେ ଓଏମ୍ସି ଏବଂ ଓଏମ୍ଇସିଏଲ୍ ଏମ୍ଡି ଦାୟିତ୍ୱରେ ଅଛନ୍ତି ବଲୱନ୍ତ ସିଂ। ବିଡିଏ ଉପାଧ୍ୟକ୍ଷ, ବିଏସ୍ସିଏଲ୍ ଏମ୍ଡି ଦାୟିତ୍ୱରେ ଥିଲେ ସଞ୍ଜୟ ସିଂ। ସେପରି ଓଡ଼ିଶାରେ ହକି ବିଶ୍ୱକପ୍ ପାଇଁ ଦୁଇ ଆଇଏଏସ୍ଙ୍କୁ ଓଏସ୍ଡି ଦାୟିତ୍ୱ ମଧ୍ୟ ମିଳିଛି। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ରାଉରକେଲାରେ ଆୟୋଜନ ମ୍ୟାଚ୍ ଦାୟିତ୍ୱ ଦିଆଯାଇଥିବା ବେଳେ ରଘୁ ଜି.ଙ୍କୁ ଭୁବନେଶ୍ୱରରେ ଆୟୋଜନ ମ୍ୟାଚ୍ ଦାୟିତ୍ୱ ଦିଆଯାଇଛି। ଏହା ସହିତ ନିଜ ଦାୟିତ୍ୱରେ ରହିବେ ଦୁଇ ଆଇଏଏସ୍। ଇଫିକଲ, ଇଡକୋ ଏବଂ ଓଏଫଡିସି ଏମ୍ଡି ଦାୟିତ୍ୱରେ ଅଛନ୍ତି ଭୂପେନ୍ଦ୍ର ସିଂ ପୁନିଆ। ବୈଷୟିକ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶକ ଦାୟିତ୍ୱରେ ଅଛନ୍ତି ରଘୁ ଜି।